ଭୁବନେଶ୍ୱରରେ ଗଡ଼ିଛି ମୋ ବସ୍। ଅତ୍ୟାଧୁନିକ ଏବଂ ଆରାମଦାୟକ 100ଟି ବସ୍ ଗଡ଼ିଛି ରାଜଧାନୀର 9ଟି ରୁଟ୍ରେ। ଆଜି ମୋ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଜେ ବସ୍ରେ ବସି ଏୟାରପୋର୍ଟରୁ ଯାଇଛନ୍ତି ବିଧାନସଭା। ପ୍ରଥମ ଯାତ୍ରୀ ଭାବରେ ଟଙ୍କା ଦେଇ ଟିକେଟ୍ ବି କାଟିଛନ୍ତି। ପ୍ରତି 10ରୁ 15 ମିନିଟ୍ରେ ବସ୍ ରୁଟ୍ରେ ମିଳିଯିବ। ଆଗାମୀ ଦିନରେ କଟକ ଏବଂ ପୁରୀକୁ ମଧ୍ୟ ଗଡ଼ିବ ମୋ ବସ୍। ଅତ୍ୟାଧୁନିକ ଏବଂ ଆରାମଦାୟକ ବସ୍, ଲାଗିଛି ଜିପିଏସ୍, ଅଛି ୱାଇଫାଇ, ପବ୍ଲିକ ଡିସପ୍ଲେ ସିଷ୍ଟମ ସହିତ ରହିଛି ଅନବୋର୍ଡ ଆଡଭାନ୍ସମେଣ୍ଟ ବ୍ୟବସ୍ଥା। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବସ୍ ଭିତରେ ଲଗାଯାଇଛି ସିସିଟିଭି। ରାଜ୍ୟ ସରକାରଙ୍କ ମୋ ବସ୍ ଯୋଜନାରେ ରାଜଧାନୀର 9ଟି ରୁଟ୍ରେ ଗଡ଼ିଛି ଏଭଳି 100ଟି ବସ୍। ଏୟାରପୋର୍ଟ ପରିସରରୁ ମୋ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ନିଜେ ବସ୍ରେ ବସି ବିଧାନସଭା ଯାଏଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଯାତ୍ରୀ ଭାବରେ କାଟିଛନ୍ତି ବି ଟିକେଟ୍। ପ୍ରତି 10ରୁ 15 ମିନିଟ୍ ଭିତରେ ପ୍ରତି ଷ୍ଟପେଜରେ ମିଳିବ ଏହି ବସ୍। ରାଜଧାନୀର ବ୍ୟସ୍ତବହୁଳ ଜୀବନଧାରାରେ ଏହି ବସ୍ ଲୋକଙ୍କ ପାଇଁ ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I'm very glad to have launched the Mo Bus service today, which will be able to handle traffic in Bhubaneswar, Cuttack and Puri. And I'm also happy that the crew of the buses, half of them will be women. It will have Wi-Fi and CTV services.
Smart ସିଟିର ଗ୍ଲୋରି ବଢ଼େଇବ ଏବଂ ଲୋକଙ୍କର ବହୁତ ସୁବିଧା ହେବ। ଲୋକମାନେ ଯାତାୟାତରେ ବହୁତ ସୁବିଧା ପାଇପାରିବେ ଏବଂ ମହିଳାମାନଙ୍କୁ ମଧ୍ୟ ପ୍ରାୟୋରିଟି ମିଳିବ।
ମୋ ବସ୍ ପାଇଁ ରହିଛି ସ୍ୱତନ୍ତ୍ର ଆପ୍। ଏହାଦ୍ୱାରା ଯାତ୍ରୀମାନେ ସହଜରେ ଜାଣିପାରିବେ ବସ୍ କେଉଁ ଜାଗାରେ ଅଛି, କେତେବେଳେ ସେମାନଙ୍କ ଷ୍ଟପେଜରେ ପହଞ୍ଚିବ। ମୋ ବସ୍ ସେବାରେ ଗାଇଡ୍ ଭାବରେ 50% ମହିଳା ରହିପାରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସେଲିବ୍ରିଟିମାନେ ଯୋଗଦେଇ ମୋ ବସ୍ ସେବାକୁ ସ୍ୱାଗତ କରିଛନ୍ତି।
ଝିଅମାନେ ଯେତେବେଳେ ଘରୁ ବାହାରନ୍ତି, ପେରେଣ୍ଟସ୍ ମାନେ ବହୁତ ଚିନ୍ତାରେ ଥାଆନ୍ତି, କିନ୍ତୁ ଏତେ ଭଲ ଜିନିଷଟା ହେଲା ୱୁମେନ୍ ମାନଙ୍କ ପାଇଁ କି ସେମାନେ ଏବେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତାଙ୍କର ସେଫ୍ଟି ପାଇଁ ଯେଉଁ ଜିନିଷଟି ଆଜି ହେଲା, ଯେଉଁ Mo Bus, it's a great thing, ଗୋଟେ ବହୁତ ବଢ଼ିଆ ଜିନିଷଟି ହେଲା।
ଏଇଟା ଗୋଟେ ସାଧାରଣ ଜନତାମାନଙ୍କ ପାଇଁ ବି ଗୋଟେ ଖୁସିର କଥା, ନବୀନ ବାବୁଙ୍କ ପାଇଁ ଖୁସିର କଥା। ସେମାନେ ଫିଲ୍ କରିପାରିବେ କି ହାଉ ସିକ୍ୟୋର ଦେ ଆର୍। ଆଉ ମୋ ବସ୍ର ସବୁଠୁ ବଡ଼ ଜିନିଷ ହେଉଛି, this is focusing on the safety of women. ଝିଅମାନଙ୍କ ପାଇଁ, ସ୍ତ୍ରୀ ଲୋକମାନଙ୍କ ପାଇଁ ଗୋଟେ ମହିଳା ଜାତି ପାଇଁ କି ଗୋଟେ ସୁରକ୍ଷାର ବ୍ୟବସ୍ଥା।
ଏଟା ବସ୍ ତାଙ୍କ ପାଇଁ ସୁବିଧା ଅଛି, ସେ ପାଇଁ କିଛି କଣ୍ଡକ୍ଟରମାନଙ୍କୁ ବି ଆମେ, ଯାହାକୁ ଆମେ ବସ୍ ଗାଇଡ୍ସ କହୁଛୁ, ବସ୍ ଗାଇଡ୍ସ ଯାହାକି କଣ୍ଡକ୍ଟର ୟୁଜଲି କୁହାଯାଏ, ସେମାନଙ୍କ ବି କିଛି ୱିମେନ୍ସକୁ ଆମେ 50% ରିଜର୍ଭେସନ୍ କରିବା ପାଇଁ ଚିନ୍ତା କରିଛୁ। ତା ଛଡ଼ା ତାଙ୍କର ଯାହା CCTV ଅଛି, ପ୍ଲସ୍ ତା ଛଡ଼ା ଯାହା ବସ୍ ଆପ୍ ମାଧ୍ୟମରେ ସେମାନଙ୍କର ବସ୍କୁ ବି ଟ୍ରାକ୍ କରିହେବ, ସେମାନେ ଜାଣିପାରିବେ ବସ୍ କେଉଁଠି ଅଛି।
ଆଗାମୀ ଦିନରେ ମୋ ବସ୍ ସେବାକୁ ବ୍ୟାପକ କରାଯିବ। ଭୁବନେଶ୍ୱର, ପୁରୀ ଏବଂ କଟକକୁ ଗଡ଼ିବ ମୋ ବସ୍। ପ୍ରାୟ 25ଟି ରୁଟ୍ରେ 300 ବସ୍ ଚଳାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ବିଭୂତି ଭୂଷଣ ରଣା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ମଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।